ସେ ମୋ ଭଉଣୀ ହାତ ଦବୁ?
କଣ ଇବେ ହେ, ଇଏ କଣ ଭାଇ, କଣ ହେଇଗଲାଣି ତୁ ଭାଇ?
ଚିହ୍ନିଛୁ ମତେ?
ଆବେ ହେ, କଣ ହେଇଗଲୁଣି ତୁ ବେ? ମତେ ଟିକେ ଛାଡୁ।
ମାମୁଁ, ମାମୁଁ।
ଆବେ ହେ, ହେ,
ବେଶୀ ଉତ୍ପାତ।
ବ୍ଲଡ ପ୍ରେସର ଅଛି।
ଭିଡ଼େଇକି ପଇସା ଦବାକୁ ଡାକିଛି ମାଡ଼।
ଦେଖ ମାମୁଁ।
ବେ, ତୋର ଏତେ ଦିମାଗ!
ବୁଝୁଛି।
ମୋ ମୁଣ୍ଡ ବୁଲେଇ ଦଉଛି ବେ। ଏଟା ତୋ ଜାଗା ବୋଲି ତୁ ଏତେ କାଣ୍ଡ କରିଦେଲୁ। ହଉ ଆ, ଚାରି ଛକ ବସ୍ ଷ୍ଟାଣ୍ଡକୁ ଆ। ବେ ଆ, ଯଦି ତତେ ତୁ ମଞ୍ଜି ନଦେବି, ଇଏ ହାଡ଼ର କରାମତି ଦେଖିବୁ। ଆରେ ମା, ଏ ଭରଦା, ସେ ଏଠି ତା ଫଣା ଦେଖେଇଲାନ୍ତି ସେ ଚାଲୁ ଆମ ଛକକୁ ଚାଲୁ, ଆମ ଫଣା ସେ ଦେଖିବୁ।
ଦେଖିବୁ ନାକ ନଥାଏ, ହେଲେ ଘମଣ୍ଡ ନଥାଏ। ଆଉ ତ ଭଣଜା, ଏଇଟା ଗୋଟେ ଧଣ୍ଡ, ନିଶ୍ଚୟ ଧଣ୍ଡ ଏଇଟା।
ମୁଁ ଧଣ୍ଡ କି ଗୋଖର ସେ କଥା ସମୟ କହିବ। ମାସେ 30 ଦିନ ସମୟ ଦେଇଗଲି। ଏଇ 30 ଦିନ ଭିତରେ ଟଙ୍କା 5 ଲକ୍ଷ ସହିତ ଭଉଣୀକି ନେଇ ମୋ ଘରକୁ ନ ଛାଡ଼ିଛୁ, ତାହେଲେ ତୁ ମତେ ଚିହ୍ନିବୁ, ଚିହ୍ନିବୁ ଭାଇ ଭଉଣୀ ମତେ।
ପଇସା ତ ତୁ ଖର୍ଚ୍ଚ କରୁନୁ, ତତେ କାହିଁକି ବାଧିବ?
କଣ ହେଇଛି କଣ?
ସେ ମିଠା ଖାଇବେ। ଏ ପଇସା ତ ଆଣି ଦେଲାନି, ମିଠା ଖାଇକି ଛାଡ଼ିକି ଯିବୁ? ମାର ମିଠା।
ଦେ ତା ମିଠା ଦେ, ଦେ ତା ମିଠା ଦେ।
ହଁ, ନିଅ ତମେ ନାଗଣିଆ ମିଠା। ଏଭଳିଆ ମିଠା ଆମ ଘର କୁକୁର ବି ଖାଆନ୍ତିନି।
ମୋ 14 ପୁରୁଷ
ଦେ ତା ମିଠା ଦେ।
ତମେ ଖାଇଲେଣି କି ଭାଇ?
ମିଠା ପ୍ୟାକେଟ ଧରିଲ।
ହଁ।
ଏବେ ମାମୁଁ ଭଣଜା ଦି ଜଣ ମୋ ଭାଇ ଆସିବା ପୂର୍ବରୁ ତୁରନ୍ତ ଏ ଘର ଛାଡି ଚାଲିଯାଅ।
ଚା ଫା ଖାଇକି ଗଲେ କଣ ହବ?
କଣ ଖାଇବ? ଚା?
ହଁ।
ଚା ପତି ଦେଖିଛ ନା ତମ ଘରେ?
କଣ?
କଣ ବା? ହଁ, ତମ ଗରମ ପାଣିରେ ଲୁଣ ପକେଇ ଢକ୍ ଢକ୍ କରି ପିଇଯାଅ ମାମୁଁ ଭଣଜା, ମୁଁ ଦେଖିନି ନା? କାଙ୍କାଳ କୋଉଠିକାର। ଚୁପଚାପ ଭାଇ ଆସିବା ପୂର୍ବରୁ ଏଠି ଘରୁ ଛାଡିଯାଅ, ତା ନହେଲେ ମୋ ଭାଇ ତମକୁ ଏଇଠି କଂସ କଚାଲା ଭଳିଆ କାଚି ଦବ।
ମିଠା ପାଇଲୁ, ଚୁପଚାପ ଚାଲ। ଏଇଟା ନନସେନ୍ସ।
ଆଉ ଯୋଉଟା ଗିଳି ଦେଇଛୁ ତାକୁ କାଣ ହୁଏ?
ଏ କଣ?
ତାକୁ ବି ନେଇକି ଯିବା।
ପତି କଥା
ନେଇକି ଯିବି। ହଁ। ଏ ଖଙ୍କାର ଗୁଡାକ।
ଏ ତାକୁ କାଇଁ ଉଠାଉଥିଲ?
ମୁଁ କରିଥିଲା ଖଣ୍ଡେ ଗଳି ପଇଲା। ଏ ଛାଡ଼ ବେ, ଖାଇଦେଲା ଖାଇଦେଲା। ଯଦି ଦୋକାନୀ ନ ଫେରେ ଆମେ ଖାଇଦେବା, ଜାଣିବା 300 ଟଙ୍କା ପାଣିରେ ପଡ଼ିଗଲା। ମୁଁ ତାକୁ ଗୋଟେ ଫିଟିଂ ଦେଇକି ଯାଉଛି ର। ଏ ବାଙ୍ଗରା ହିରୋ, ବଞ୍ଚିଥିଲା ପର୍ଯ୍ୟନ୍ତ ଚାରି ଛକ ମାଟି ମାରିବୁନି।
ଗଲେ କଣ କରିବ?
ଆଉ ଯଦି ଯାଉ, ଜୀବନ ସାରା ବାହା ହେଇପାରିବୁନି, କାଟିନେବି। ଏ ମତେ ଚିହ୍ନି ନଉ, ମୁଁ ରାଗିଲେ କାହାରି ନୁହଁ। ବି କସ୍ମସ୍।
ଏ ଦି ପିଠା ଦେ, ପିଠା ଦିଟା ଦେ। ଏ, ଚଢା ବଳ, ଚଢା। ଆକୁ ମାଡ଼ ଦରକାର। ଏ।
ଅପା, ମୁଁ ଯାହା କହୁଛି ଏକଦମ ଠିକ ଅଛି ନା?
ଏକଦମ ଠିକ କରିଛୁ ଆମେ। କହିଲା ନା, ମାସେ ମୁଁ ତତେ ସମୟ ଦେଲି। କୋଟି କୋଟିଟା ତ ତା ଘରେ କ୍ଷୀରି ପଳେଇବୁ, ଖାଇବା କଣ୍ଟ ସମୟକୁ ମୁଁ ଯାଇ ଦୌଡ଼ି ପଳେଇବି।
ମନେ ମନେ କିଛି ଅପେକ୍ଷା କର।
ତୁ
ଆସ, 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 ଭିତରକୁ ଆସ, ଭିତରକୁ। ଘରଟା ମୋର ପୁରୁଣା ହେଲେ ବି ଆଭିଜାତ୍ୟର ଛିଟା ଏବେ ବି ଅଛି।